ଅଧା ଲେଖା ଗପ, ଯାହାକି ରିସେଣ୍ଟଲି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା ତରଙ୍ଗ ଟିଭି ଚ୍ୟାନେଲରେ। ଆଣ୍ଡ ସେଇ ମୁଭିଟିକୁ ଡାଇରେକ୍ଟ କରିଛନ୍ତି ସୁଧାଂଶୁ ମୋହନ ସାହୁ। ଏବଂ ସେଇ ମୁଭିର କଥା କହିବାକୁ ଗଲେ ସେଇ ମୁଭିଟି ବହୁତ ହି ଭଲ ରହିଥିଲା। ଏବଂ ତରଙ୍ଗ ମୁଭିରେ first love story and thriller movie କହିବାକୁ ଗଲେ ସେଇ ମୁଭିଟି। ତ ଅଧା ଲେଖା ଗପର ଷ୍ଟୋରି ଷ୍ଟାର୍ଟ ହୁଏ ଗୋଟିଏ ଗାଁରୁ। ଗୋଟିଏ ଧନୀ ଝିଅ ସାଙ୍ଗରେ ଗୋଟିଏ ଅଣଛୁଆଁ ଜାତିର ଗୋଟିଏ ପୁଅର ଲଭ୍ ଷ୍ଟୋରି ଏଥିରେ ଦେଖାଯାଇଛି। ଏବଂ ଆପଣମାନଙ୍କୁ ଏଇ ମୁଭିଟି ଦେଖିବା ଅଛି କି ନାହିଁ, ମୁଁ ଏଇ ଭିଡ଼ିଓରେ କହିବି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଇନଫର୍ମେଟିଭ୍ ଲାଗିବ। ତ ଫାର୍ଷ୍ଟ ଷ୍ଟୋରିର ସିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଷ୍ଟୋରିର ସିନ୍ ଗୁଡ଼ିକ ମୋତେ ବହୁତ ହି ଏକ୍ସାଇଟିଂ ଲାଗିଲା। ଆଣ୍ଡ ଏଇ ମୁଭିର ପୁରାପୁରି କ୍ଲାଇମ୍ୟାକ୍ସ ଗୋଟିଏ ଗାଉଁଲି ଗାଁ ଭଳି ଦେଖାଯାଉଥିଲା ଆଣ୍ଡ ବହୁତ ହି ଭଲ ଦିଶୁଥିଲା ମଧ୍ୟ, ଯାହାକି ଟିକିଏ ମାତ୍ର ହିରୋଇନଙ୍କର ଆକ୍ଟିଂ ମୋତେ ୱିକ୍ ଲାଗିଲା ଆଣ୍ଡ ହିରୋଙ୍କର ଆକ୍ଟିଂ ବହୁତ ହି ଜବରଦସ୍ତ, କାରଣ ଲିଡ୍ ଆକ୍ଟରରେ ଆପଣମାନଙ୍କୁ ଦେଖାଯାଇଥିଲେ ଅଭିଷେକ ଗିରି ଏବଂ ତାଙ୍କ ସହିତ ନଜର ଆସିଥିଲେ ଅଙ୍କିତା। ତ ଏହି ମୁଭିର ମ୍ୟୁଜିକ୍ ବି ବହୁତ ହି ଭଲ ଥିଲା ଏବଂ ଏହି ମୁଭିର ଷ୍ଟୋରି ମଧ୍ୟ ୟୁନିକ୍ ଟାଇପ୍ର କିଛି ଥିଲା। ତ ସୁଧାଂଶୁ ମୋହନ ସାହୁଙ୍କର ଡାଇରେକ୍ସନରେ ଏହି ମୁଭିଟି ବହୁତ ହି ବହୁତ ହି ବହୁତ ହି ଏକ୍ସାଇଟିଂ ଲାଗୁଥିଲା। ଆଣ୍ଡ ଡାଇରେକ୍ସନର କଥା କହିବାକୁ ଗଲେ ବହୁତ ହି ଏକ୍ସାଇଟିଂ ଷ୍ଟୋରି ସହିତ ଡାଇରେକ୍ସନ ବି ବହୁତ ହି କମାଲ ଥିଲା। ଆଣ୍ଡ ମୁଁ ଏହି ମୁଭିକୁ 10ରୁ 7.3 ଷ୍ଟାର ଦେବି। ଆଣ୍ଡ ବହୁତ ହି ଭଲ ଅଛି ଏହି ମୁଭିଟି। ଆପଣ ଦେଖିଥିବେ ତ ବହୁତ ହି ଭଲ ଲାଗିଥିବ, କାରଣ ଏଥିରେ ଆପଣଙ୍କୁ ଲଭ୍ ଷ୍ଟୋରି ଆଣ୍ଡ ଡ୍ରାମା ସହିତ କିଛି ମାତ୍ରାରେ କମେଡ଼ି ସିନ୍ ମଧ୍ୟ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଏଇ ମୁଭିଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ E2Yକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।